ପୁଣି ଏକ ଭଣ୍ଡ ବାବା। ନିଃସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତିର ସ୍ୱପ୍ନ ଦେଖାଇଲେ ଭଣ୍ଡ ବାବା। ଆଉ ଭଣ୍ଡ ବାବାଙ୍କ କଥାରେ ପଡ଼ି ପୂଜାର୍ଚ୍ଚନା କଲେ ଦମ୍ପତି। ପୂଜାର୍ଚ୍ଚନା ପାଇଁ ଭଣ୍ଡ ବାବା ବିଭିନ୍ନ କିସ୍ତିରେ 3 ଲକ୍ଷରୁ ଅଧିକ ଟଙ୍କା ନେଲେ। ହେଲେ ଦମ୍ପତିଙ୍କର କୌଣସି ପିଲାପିଲି ହେଲା ନାହିଁ। ଏନେଇ ପଚାରିବାରୁ ବାବା ଧମକାଇଲେ। ମନ୍ତ୍ରତନ୍ତ୍ର କରି ଅନିଷ୍ଟ କରିଦେବାକୁ ଧମକ ଦେଲେ। ଶେଷରେ ନିରୁପାୟ ଦମ୍ପତି ଥାନାର ଦ୍ୱାରସ୍ଥ ହେଲେ। ଏମିତି ଏକ ଘଟଣା ଘଟିଛି କଟକ ସହରରେ। ମିଳିଥିବା ସୂଚନା ଅନୁସାରେ କଟକ ଝାଞ୍ଜିରୀମଙ୍ଗଳା ଅଞ୍ଚଳରେ ଏକ ଦମ୍ପତିଙ୍କର ପିଲାପିଲି ନାହାନ୍ତି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ସର୍ବଦା ଚିନ୍ତାରେ ରହୁଥିଲେ। ଆଉ ଏହାରି ଭିତରେ ଉଭୟ ଭଣ୍ଡବାବା ସିଦ୍ଧେଶ୍ୱର ସାମନ୍ତରାୟଙ୍କ ହାବୁଡ଼ରେ ପଡ଼ିଥିଲେ। ପୂଜାର୍ଚ୍ଚନା ଓ ତନ୍ତ୍ର ମନ୍ତ୍ର କଲେ ପିଲା ହେବ ବୋଲି ସିଦ୍ଧେଶ୍ୱର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ତାଙ୍କ କଥାକୁ ବିଚାର କରି ପୂଜା ପାଇଁ ରାଜି ହୋଇଥିଲେ ସେହି ଦମ୍ପତି। ଆଉ ସେଇ ଦମ୍ପତି ବର୍ତ୍ତମାନ ଭଣ୍ଡ ବାବାଙ୍କର ଜାଲରେ ଶିକାରରେ ପଡ଼ିଛନ୍ତି। ଆଉ ସେଇ ଭଣ୍ଡ ବାବା 3 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ପାଖରୁ ନେଇଯାଇଛନ୍ତି କିସ୍ତି ଅନୁସାରେ। ବର୍ତ୍ତମାନ ଯୁଗରେ, ବିଜ୍ଞାନ ଯୁଗରେ ଯେଉଁ ଭଣ୍ଡ ବାବାକୁ ବିଶ୍ୱାସ କରାଯାଉଛି, ଆଉ ଭଣ୍ଡ ବାବା ହାବୁଡ଼ରେ ପଡ଼ି ଏଇ ଭଣ୍ଡ ବାବା ଜଣକ ଯେଉଁ ଭଳିଆ ଦମ୍ପତିକୁ ଠକିଛନ୍ତି, ଏହାର ପରିଣାମ ସ୍ୱରୂପ ବର୍ତ୍ତମାନ ଭଣ୍ଡ ବାବାଙ୍କର ଅବସ୍ଥା କ'ଣ ହେବ, ଯାହା ବର୍ତ୍ତମାନ କଟକରେ ଘଟିଯାଇଛି।